Hello friends, welcome to Odia online classes. Today we'll discuss about nutrition as per your new syllabus. ଆଜିର ଫୋକସ୍ ପଏଣ୍ଟ ଗୁଡ଼ିକ ହେଉଛି ପୋଷଣର ସଂଜ୍ଞା, ଆବଶ୍ୟକତା, ପୋଷଣର ପ୍ରକାରଭେଦ, ଖାଦ୍ୟର ପ୍ରକାରଭେଦ ଓ ଖାଦ୍ୟାଭାସ।
ପ୍ରଥମେ ଆମେ ଦେଖିବା ପୋଷଣ କ'ଣ। ପୋଷଣ ଏକ ଜୈବ ରସାୟନ ପ୍ରକ୍ରିୟା ଏବଂ ଶ୍ୱସନ, ରେଚନ, ଜନନ ଭଳି ଏହା ଏକ ଜୀବନ ପ୍ରକ୍ରିୟା ଅଟେ, ଯାହାକି ଜୀବନଧାରା ଅବ୍ୟାହିତ ରଖିବାରେ ସହାୟତା କରେ। ତ ପୋଷଣ, ଶ୍ୱସନ, ରେଚନ, ଜନନର ବିଷୟରେ ଆମେ ପରବର୍ତ୍ତୀ ଚାପ୍ଟରରେ ଡିଟେଲ୍ସ ପଢ଼ିବା। ତ ଫାର୍ଷ୍ଟ ଚାପ୍ଟର ହେଉଛି ପୋଷଣ। ପୋଷଣ କ'ଣ? ପୋଷଣ ଚାରୋଟି ଷ୍ଟେପକୁ ନେଇ କମ୍ବାଇନ୍ କରି ଆମେ ପୋଷଣ ବୋଲି କହିଥାଉ। ପ୍ରଥମ, ଆବଶ୍ୟକୀୟ ଖାଦ୍ୟ ଗ୍ରହଣ, ଶରୀର ମଧ୍ୟରେ ତାହାର ପରିପାକ, ଅବଶୋଷଣ, ଆତ୍ମୀକରଣ, ଅବ୍ୟବହୃତ ଖାଦ୍ୟ ପଦାର୍ଥର ବହିଷ୍କରଣକୁ ସାମୂହିକ ଭାବେ ପୋଷଣ କୁହାଯାଏ। ଶରୀର ଖାଦ୍ୟ ଗ୍ରହଣ କରେ, ଶରୀର ମଧ୍ୟରେ ତାହାର ପରିପାକ ଘଟେ। ଅବଶୋଷଣ ଆତ୍ମୀକରଣ ଅର୍ଥ ହେଉଛି ପରିପାକ ପରେ ସରଳୀକୃତ ଖାଦ୍ୟ ପଦାର୍ଥ ଶରୀରରେ ନିୟୋଜିତ ହୋଇଥାଏ। ଅବ୍ୟବହୃତ ବହିଷ୍କରଣର ଅର୍ଥ ଶରୀର ଅଦରକାରୀ ଅନାବଶ୍ୟକ ଜିନିଷକୁ ମଳ ଆକାରରେ ବାହାରକୁ ନିଷ୍କାସିତ କରିଥାଏ। ଏହାକୁ ଆମେ ପୋଷଣ ବୋଲି କହିଥାଉ। ପୋଷଣର ଆବଶ୍ୟକ। ପ୍ରଥମେ ଶରୀରର ବୃଦ୍ଧି ଓ ବିକାଶ ପାଇଁ ପୋଷଣର ଆବଶ୍ୟକ ରହିଛି। ଶକ୍ତିର ଆବଶ୍ୟକତା ପୂରଣ ପାଇଁ ଆମେ ଖାଦ୍ୟ ଖାଇଥାଉ। ନୂତନ କୋଷ ଓ ଟିସୁ ନିର୍ମାଣ ତଥା ପୁରାତନ କୋଷର ମରାମତି ଓ ଶରୀରରେ ରୋଗ ନ ହେବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ସିଷ୍ଟମକୁ ଡେଭଲପମେଣ୍ଟ କରିବା ପାଇଁ ପୋଷଣର ଆବଶ୍ୟକତା ରହିଛି। ପୋଷଣ ଚାପ୍ଟରର ପ୍ରଥମ ପେଜରେ ଦୁଇଟି ପ୍ରକ୍ରିୟା ରହିଛି। ଗୋଟିଏ ହେଲା ଚୟ ଓ ଅନ୍ୟଟି ହେଲା ଅପଚୟ। ପ୍ରଥମେ ଦେଖିବା ଆମେ ଚୟ। ଚୟରେ କ'ଣ ହୁଏ? ଆମ ଶରୀରରେ ଯେଉଁ ଖାଦ୍ୟ ଯାହାକି ବିଭିନ୍ନ ଅଣୁରେ ଭାଗ ନିଏ, ଯେମିତି ପ୍ରୋଟିନ୍ ହେଉ, କିଛି ଭିଟାମିନ୍, ସେଗୁଡ଼ିକ ପୁଣି ଥରେ ସଂଯୋଗ ହୋଇଯାଆନ୍ତି, ଶରୀରର ବିଭିନ୍ନ କାମରେ ଲାଗନ୍ତି। ଏହାକୁ ଆମେ ଚୟ ବୋଲି କହୁ। ଚୟର ଅର୍ଥ ହେଲା ଏକ ଗଠନମୂଳକ ପ୍ରକ୍ରିୟା। ଖାଦ୍ୟରୁ ମିଳୁଥିବା ସାରାଂଶ ଗୁଡ଼ିକ ଯେତେବେଳେ ଆମ ଶରୀରରେ ଡିଫରେଣ୍ଟ ଡିଫରେଣ୍ଟ କାମରେ ବିନିଯୋଗ ହୁଅନ୍ତି, ତାହାକୁ ଆମେ ଚୟ ବୋଲି କହିଥାଉ। ଅପଚୟ ଚୟର ଠିକ୍ ବିପରୀତ। ଏହା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ଅଟେ। ଖାଦ୍ୟରୁ ଯେତେବେଳେ ଶକ୍ତି ଉତ୍ପନ୍ନ ହୁଏ, ତାହାକୁ ଆମେ ଅପଚୟ ବୋଲି କହୁ। ଶରୀରରେ ଯେତେବେଳେ ଗ୍ଲୁକୋଜ୍ ବା C6H12 ଭାଙ୍ଗେ, ସେଥିରୁ ଜଳ ଓ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ସହ କିଛି ଶକ୍ତି ଉତ୍ପନ୍ନ ହୋଇଥାଏ। ତେଣୁ ଏହା ଏଭଳି ଏକ ପ୍ରକ୍ରିୟା ଯାହାକି ଧ୍ୱଂସାତ୍ମକ ଅଟେ। ଗୋଟିଏ ଜିନିଷ ଭାଙ୍ଗି ସେଥିରୁ ଅଲଗା କିଛି ଜିନିଷ ଉତ୍ପନ୍ନ ହୋଇଥାଏ ଏବଂ ସେଗୁଡ଼ିକ କାମରେ ଲାଗେ। ତେଣୁ ଆମେ ଏହାକୁ ଚୟ ବୋଲି କହୁ। ପୋଷଣର ପ୍ରକାରଭେଦ। ପୋଷଣ ସାଧାରଣତଃ ଦୁଇ ପ୍ରକାରର, ସ୍ୱଭୋଜୀ ପୋଷଣ ଓ ପରଭୋଜୀ ପୋଷଣ। ତୁମେ ଜାଣିଛ ଯେ ସବୁଜ ଉଦ୍ଭିଦ, ପଟାଳ ବ୍ୟାକ୍ଟେରିଆ ଓ କେତେକ ନୀଳହରିତ ଶୈବାଳ ନିଜ ପାଇଁ ଆବଶ୍ୟକ ଖାଦ୍ୟ ସେମାନେ ନିଜେ ହିଁ ପ୍ରସ୍ତୁତ କରିପାରନ୍ତି। ଏଭଳି ପୋଷଣ ପ୍ରକ୍ରିୟାକୁ ସ୍ୱଭୋଜୀ ପୋଷଣ କହିବା ଓ ସେମାନଙ୍କୁ ସ୍ୱଭୋଜୀ କହିବା। ସବୁଜ ଉଦ୍ଭିଦ ଦିନବେଳା ସୂର୍ଯ୍ୟାଲୋକ ଉପସ୍ଥିତିରେ ଏବଂ ହରିତକଣା ସହାୟତାରେ ତା'ର ପତ୍ରରେ ଜଳ ଓ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟାଇ, ଯାହାଦ୍ୱାରା ଶର୍କରା ସହିତ ଅମ୍ଳଜାନ ନିର୍ଗତ ହୋଇଥାଏ। ତେଣୁ ସବୁଜ ଉଦ୍ଭିଦକୁ ଆମେ ସ୍ୱଭୋଜୀ କହିବା ଓ ସେମାନଙ୍କର ପୋଷଣ ପ୍ରକ୍ରିୟାକୁ ସ୍ୱଭୋଜୀ ପୋଷଣ କହିବା। ପରଭୋଜୀ ପୋଷଣ। ପରଭୋଜୀ ପୋଷଣ ସାଧାରଣତଃ ଚାରି ପ୍ରକାରର। ପ୍ରଥମ ହେଉଛି ପ୍ରାଣୀସମ ପୋଷଣ। ସାଧାରଣତଃ ଆମ ଜୀବମଣ୍ଡଳରେ ବସବାସ କରୁଥିବା ସମସ୍ତ ସାଧାରଣ ପ୍ରାଣୀ ପ୍ରାଣୀସମ ପୋଷଣ କରିଥାନ୍ତି। ମନୁଷ୍ୟ, ବାଘ, ଭାଲୁ, ହାତୀ, ଘୋଡ଼ା, କୁକୁର ଇତ୍ୟାଦି ପ୍ରାଣୀସମ ପୋଷଣ ଅବଲମ୍ବନ କରିଥାନ୍ତି। ଏଥିରେ ଖାଦ୍ୟ ପଦାର୍ଥକୁ ସିଧାସଳଖ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଗ୍ରହଣ କରିଥାନ୍ତି। ପ୍ରାଣୀମାନେ ଗ୍ରହଣ କରୁଥିବା ଖାଦ୍ୟ ଗୁଡ଼ିକ ଉଭୟ ଉଦ୍ଭିଦଜ ବା ପ୍ରାଣୀଜ ହୋଇଥାଇପାରେ। ମୃତୋପଜୀବୀୟ ପୋଷଣ। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ମୃତ, ଗଳିତ, ପଚା ସଢ଼ା ଉଦ୍ଭିଦ ବା ପ୍ରାଣୀର ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ସେମାନଙ୍କୁ ମୃତୋପଜୀବୀୟ କୁହାଯାଏ। ଏମାନଙ୍କର ପୋଷଣ ପ୍ରକ୍ରିୟାକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ସାଧାରଣତଃ ଏମାନେ ଖାଦ୍ୟ ଗ୍ରହଣ କଲାବେଳେ ନିଜ ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାରରେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି ଓ ଏହା ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି।
ବର୍ତ୍ତମାନ ଆମେ ଦେଖିବା ପରଜୀବୀୟ ପୋଷଣ। ସାଧାରଣତଃ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଭଳି ଉଦ୍ଭିଦମାନେ ନିଜର ମୂଳ ନଥାଇ ଅନ୍ୟ ଜୀବନ୍ତ ପ୍ରାଣୀ ବା ଉଦ୍ଭିଦ ଶରୀର ଭିତରେ ବା ବାହାରେ ରହି ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି। ସେମାନଙ୍କୁ ପରଜୀବୀ କୁହାଯାଏ ଓ ସେମାନଙ୍କର ପୋଷଣକୁ ପରଜୀବୀୟ ପୋଷଣ କୁହାଯାଏ। ପ୍ଲାଜମୋଡ଼ିୟମ, ମ୍ୟାଲେରିଆ ପାରାସାଇଟ୍, କୃମି ଭଳି ପରଜୀବୀ ଭୋଜଦାତା ଶରୀରର ଭିତରେ ରହି ନିଜର ପ୍ରତିପୋଷଣ କରିଥାନ୍ତି। ସେମାନଙ୍କୁ ଅନ୍ତଃ ପରଜୀବୀ କୁହାଯାଏ। ଉକୁଣି, ଜୋକ ଭୋଜଦାତା ଶରୀରର ବାହାରେ ରହି ଖାଦ୍ୟ ସଂଗ୍ରହ କରିଥାନ୍ତି। ସେମାନଙ୍କୁ ବାହ୍ୟ ପରଜୀବୀ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ସହଜୀବୀୟ ପୋଷଣ। ତୁମେମାନେ ଲାଇକେନ୍ ବିଷୟରେ ନାଇନ୍ଥ କ୍ଲାସରେ ପଢ଼ିଛ। ଲାଇକେନ୍ ସାଧାରଣତଃ କବକ ଓ ଶୈବାଳକୁ ନେଇ ଗଠିତ ହୋଇଥାଏ। କବକ ଜଳ ସଂଗ୍ରହ କରେ ଏବଂ ଶୈବାଳ ଜଳକୁ ନେଇ ଖାଦ୍ୟ ପ୍ରସ୍ତୁତି କରେ। ପରସ୍ପରର ସହାୟତାରେ ସେମାନେ ବଞ୍ଚିଥାନ୍ତି। ଠିକ୍ ସେହିପରି ମନୁଷ୍ୟର ଅନ୍ତନଳୀରେ ଏକ ପ୍ରକାରର ବ୍ୟାକ୍ଟେରିଆ ବା ବୀଜାଣୁ ରହିଥାଏ, ଯାହାର ନାଁ ହେଉଛି ଇ କୋଲାଇ ବା ଏସ୍ଚେରିଚିଆ କୋଲାଇ। ଆମ ଶରୀରରେ ରହି ଖାଦ୍ୟ ସଂଗ୍ରହ କରେ, ଅର୍ଥାତ୍ ଆମ ଅନ୍ତନଳୀରେ ବଳକା ଖାଦ୍ୟଗୁଡ଼ିକ ସେ ଖାଏ। ତା ସହିତ ଏସ୍ଚେରିଚିଆ କୋଲାଇ ତା ଶରୀରରେ ପ୍ରସ୍ତୁତ ହୋଇଥିବା ଭିଟାମିନ୍ ବି 12କୁ ଆମକୁ ଯୋଗାଇଥାଏ। ଭିଟାମିନ୍ ବି 12 ଏକ ଗୁରୁତ୍ୱପୂର୍ଣ୍ଣ ଭିଟାମିନ୍ ଅଟେ, ଯାହାକି ଶରୀରରେ ଶକ୍ତି ପ୍ରସ୍ତୁତ ପାଇଁ ଏକାନ୍ତ ଆବଶ୍ୟକ ଅଟେ। ଖାଦ୍ୟର ପ୍ରକାରଭେଦ। ତୁମେମାନେ ପୂର୍ବରୁ ଅନେକ ଥର ବିଭିନ୍ନ ଖାଦ୍ୟସାର ଉପରେ ପଢ଼ିଛ। ପ୍ରଥମ ହେଉଛି ଶ୍ୱେତସାର। ଶ୍ୱେତସାର ଖାଦ୍ୟସାର ଲିଷ୍ଟର ପ୍ରଥମ ଖାଦ୍ୟସାର। ସୋର୍ସ ବା ଉତ୍ସ, ଆମେ କେଉଁଠାରୁ ପାଇଥାଉ? ତୁମେମାନେ ଜାଣିଛ, ସାଧାରଣତଃ ମିଠାଳିଆ ପଦାର୍ଥରୁ ଆମକୁ ଶ୍ୱେତସାର ମିଳିଥାଏ, ଯେମିତିକି ଚିନି, ଚୁଡ଼ା, ଗହମ, ଚାଉଳ ଇତ୍ୟାଦିରୁ। ଏହାର କ୍ଷୁଦ୍ରତମ କଣିକା ହେଉଛି ଗ୍ଲୁକୋଜ୍।
ଏହାର ଅନ୍ୟ କ୍ଷୁଦ୍ରତମ କଣିକା ରହିଛି, ଯେମିତିକି ସୁକ୍ରୋଜ୍, ଫ୍ରୁକ୍ଟୋଜ୍, ମାଲ୍ଟୋଜ୍। ଗ୍ଲୁକୋଜ୍ ହେଉଛି ସବୁଠାରୁ କ୍ଷୁଦ୍ରତମ କଣିକା। କୋଷୀୟ ଶ୍ୱସନ। ଏଠାରେ ଗୋଟିଏ ଗ୍ଲୁକୋଜ୍ ଅଣୁ ଭାଙ୍ଗି ଅଙ୍ଗାରକାମ୍ଳ, ଜଳ ଓ କିଛି ଶକ୍ତି ଉତ୍ପନ୍ନ ହେଉଛି। ଶ୍ୱସନ ଉପରେ ଆମେ ସେକେଣ୍ଡ ଚାପ୍ଟରରେ ସ୍ପେସିଆଲି ପଢ଼ିବା। ପ୍ରତି ଗ୍ରାମ ଶ୍ୱେତସାରରୁ ଆମକୁ 16 କିଲୋଜୁଲ୍ ଶକ୍ତି ମିଳିଥାଏ। ଜୁଲ୍ ଶକ୍ତିର ଏକକ ଅଟେ। ପୃଷ୍ଟିସାର ତୁମେମାନେ ଜାଣିଛ, ମାଛ, ମାଂସ, ଅଣ୍ଡା ଇତ୍ୟାଦିରୁ ପୃଷ୍ଟିସାର ମିଳେ। ଏହା ଶରୀର ହୃଷ୍ଟପୁଷ୍ଟ କରିବାରେ ସାହାଯ୍ୟ କରେ ବା ଶରୀରକୁ ଅଧିକ ବୃଦ୍ଧି ବା ବିକଶିତ କରେ। ପୃଷ୍ଟିସାରର କ୍ଷୁଦ୍ରତମ କଣିକା ହେଉଛି ଆମିନୋ ଏସିଡ଼୍। ଆମ ଶରୀର ପାଇଁ ନିହାତି ଆବଶ୍ୟକ ଅଲ୍ ଟୋଟାଲ୍ 20ଟି ଆମିନୋ ଏସିଡ଼୍ ମଧ୍ୟରୁ ଆମ ଶରୀର 12ଟି ଆମିନୋ ଏସିଡ଼୍ ତିଆରି କରିପାରେ। ଏଥିମଧ୍ୟରୁ 8ଟି ଆମିନୋ ଏସିଡ଼୍ ଆମ ଶରୀର ତିଆରି କରିପାରେ ନାହିଁ। 8ଟି ଆମିନୋ ଏସିଡ଼୍ ତିଆରି କରିବା ପାଇଁ ଆମେ ପୃଷ୍ଟିସାର ଜାତୀୟ ସଂଶ୍ଳେଷିତ ଖାଦ୍ୟ ଖାଇଥାଉ। ସ୍ନେହସାର ସୋର୍ସ ହେଉଛି ବିଭିନ୍ନ ତୈଳ ବୀଜ ଜାତୀୟ ପଦାର୍ଥ। ସ୍ନେହସାର ଆମ ଶରୀରକୁ ଚିକ୍କଣ ରଖେ ଏବଂ ଆମ ଶରୀରର କ୍ଷତଗୁଡ଼ିକୁ ଅତି ଶୀଘ୍ର ଶୁଖାଇବାରେ ସାହାଯ୍ୟ କରେ। ଏଣୁ ସ୍ନେହସାରର ଆବଶ୍ୟକତା ରହିଛି। ଏହାର କ୍ଷୁଦ୍ରତମ କଣିକାକୁ ଆମେ ସ୍ନେହ ଅମ୍ଳ ବୋଲି କହିଥାଉ। ବର୍ତ୍ତମାନ ଦେଖିବା ଜୀବସାର ସୋର୍ସ। ଆମେ ବିଭିନ୍ନ ଫଳମୂଳ, କଞ୍ଚା ପନିପରିବା, ମାଛ, ମାଂସ, ଅଣ୍ଡା ଇତ୍ୟାଦିରେ ଜୀବସାର ରହିଥାଏ। ଆବଶ୍ୟକତା: ଜୀବସାର ସାଧାରଣତଃ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଜୀବସାର ବିଭିନ୍ନ କାଟାଗୋରୀର ଅଛି, ତୁମେମାନେ ଜାଣିଛ, ଯେମିତିକି A, B, C, D, E, K। ଏଗୁଡ଼ିକ ଖାଦ୍ୟପାନ ବା ଭିଟାମିନ୍ କୁହାଯାଏ। ଧାତୁସାର ସୋର୍ସ। ଧାତୁସାର ସାଧାରଣତଃ ମାଛ, ମାଂସ, ଅଣ୍ଡା, କଲିଜା, କିଛି ପ୍ରକାରର ଶାଗ ଯେମିତିକି ସଜନା ଏବଂ କିଛି ଫଳମୂଳରୁ ମିଳିଥାଏ। ଆବଶ୍ୟକତା: ଡିଫରେଣ୍ଟ ଧାତୁସାର ଡିଫରେଣ୍ଟ ଡିଫରେଣ୍ଟ କାର୍ଯ୍ୟ ସମ୍ପାଦନ କରିଥାଏ, ଯେମିତିକି ଆୟୋଡ଼ିନ୍ ମସ୍ତିଷ୍କରେ ନ୍ୟୁରନ୍ ଗଠନରେ ସାହାଯ୍ୟ କରିଥାଏ। ଲୌହ ଆମ ଶରୀରରେ ରକ୍ତରେ ହିମୋଗ୍ଲୋବିନ୍ ପ୍ରସ୍ତୁତରେ ସାହାଯ୍ୟ କରିଥାଏ। କ୍ୟାଲସିୟମ୍ ଆମ ଶରୀରରେ ଅସ୍ଥି ବା ହାଡ଼ ତିଆରି କରିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ଆମେ ଦେଖିବା ଜଳ। ପ୍ରତ୍ୟେକ ଦିନ ଆମକୁ 2ରୁ 3 ଲିଟର ଜଳ ଆବଶ୍ୟକ ଏବଂ ଜଳ ହେଉଛି ସମସ୍ତ ଖାଦ୍ୟସାରମାନଙ୍କ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟସାର। ବର୍ତ୍ତମାନ ଆମେ ଦେଖିବା ଖାଦ୍ୟାଭାସ। ଖାଦ୍ୟାଭାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି, ଯଥା ଶାକାହାରୀ, ମାଂସାହାରୀ ଓ ସର୍ବାହାରୀ। ଶାକାହାରୀ: ଯେଉଁ ପ୍ରାଣୀମାନେ ଉଦ୍ଭିଦଜ ବା ଉଦ୍ଭିଦଜାତ ଖାଦ୍ୟକୁ ଭକ୍ଷଣ କରି ନିଜର ପ୍ରତିପୋଷଣ କରିଥାନ୍ତି, ସେମାନଙ୍କୁ ଶାକାହାରୀ କୁହାଯାଏ। ଉଦାହରଣ ଗାଈ, ଛେଳି, ମେଣ୍ଢା, ହାତୀ ଇତ୍ୟାଦି। ମାଂସାହାରୀ: ଯେଉଁ ପ୍ରାଣୀମାନେ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରି ନିଜର ପ୍ରତିପୋଷଣ କରିଥାନ୍ତି, ସେମାନଙ୍କୁ ମାଂସାହାରୀ ପ୍ରାଣୀ ବୋଲି କୁହାଯାଏ, ଯେମିତି ବାଘ, ସିଂହ, ବିଲୁଆ ଇତ୍ୟାଦି। ସର୍ବାହାରୀ: ଖାଦ୍ୟରେ ବାଛ ବିଚାର ନକରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀକୁ ଆମେ ସର୍ବାହାରୀ ପ୍ରାଣୀ ବୋଲି କହିଥାଉ, ଯେମିତିକି ମଣିଷ, କାଉ, ଏମିବା ଇତ୍ୟାଦି। ବର୍ତ୍ତମାନ ଆମେ ଦେଖିବା ରାସାୟଶ୍ଳେଷଣ। ଗନ୍ଧକ ବ୍ୟାକ୍ଟେରିଆ ଓ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ପରି କେତେକ ରାସାୟଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରାସାୟଶ୍ଳେଷଣ ବୋଲି କୁହାଯାଏ। ପିଲାମାନେ, ତୁମର ଗୋଟିଏ ଗୋଟିଏ ଲାଇକ୍ ଏଭଳି ନୂଆ ନୂଆ ଭିଡ଼ିଓ ତିଆରି କରିବାରେ ମୋଟିଭ୍ କରେ। So please like, share and subscribe and press the bell icon. Goodbye, take care. Thanks for watching this video.